ସ୍କୁଲ ଯିବାକୁ ବାହାରିଲାଣି, ଦେଖନ୍ତୁ। ଆଜିର ଟିଫିନ୍।
ଏଇଟା ଦେଖନ୍ତୁ, କେତେ ବଡ଼ ବଡ଼ ଡାଳିମ୍ବ। ଆଉ ଏଠି ବି ଦେଖନ୍ତୁ ଡାଳିମ୍ବ। କେଉଁଠୁ ଜାଣିଛନ୍ତି? ଭାଇ ପଠେଇ ଦେଇଛି, ଆମ ଦେଶୀ ଫଳ। ଗଣେଶଙ୍କ ହାତରେ ଲଡ଼ୁ ରଖିବା ଭଳିଆ ଲାଗୁଛି ଏ ଡାଳିମ୍ବଟା ଧରିଲେ। କେତେ ବଡ଼ ସାଇଜ୍ର ଜାଣିପାରୁଥିବେ।
ଆଜି ଟିକେ ପାଗଟା ଖରା ଅଛି ତ ମୁଁ ଆତ ଖାଉଥିଲି, କିନ୍ତୁ ବଡ଼ ପୁଅ ମୋତେ ଦେଖିକି ମୁଁ ଯେଉଁ ଟାଇପ୍ର ଖାଉଥିଲି ସେଇଟାକୁ ସିଏ କେମିତି ହେଉଥିଲା, ତ ମୁଁ ସେଇଟାକୁ ଦେଖିକି ହସୁଥିଲି ଏଇଠି।
ବନ୍ଦ କରୁନୁ। ତ ଦେଖନ୍ତୁ, ଏଇଠି କେତିକି ଡାଳିମ୍ବର ମଞ୍ଜି ବାହାରିଲା, କେତେ ବଡ଼ ବାଉଲରେ ଦେଖିପାରୁଥିବେ। ସବୁ ଡାଳିମ୍ବର ମଞ୍ଜି କାଢ଼ି ଦେଇକି ରଖିଦେଲି। ଆଉ ଚୋପା କେତିକି ଦେଖନ୍ତୁ। ଏ ସବୁ ଯାକ ମଞ୍ଜିର ଜୁସ୍ ବନେଇବି, healthy juice, pomegranate juice. Okay.
କେମିତି ଦେଖାଯାଉଛି କହିଲେ ଡାଳିମ୍ବ ଜୁସ୍? ମାନେ କିଛି ଆଉ ଅଲଗା କିଛି ମାନେ ମିଶିନି ଏଥିରେ।
ଆଜିର ଖାଇବା ହେଉଛି ଅଣ୍ଡା, ଆଳୁ, ଟମାଟୋ ମିଶେଇକି ତରକାରୀ, ଡାଲି, ଭାତ। ଦେଖିପାରୁଛନ୍ତି।
ଆଜିର ଟିଫିନ୍ ଦେଉଛି ପୁଅ ପାଇଁ ସ୍କୁଲକୁ ନେବାକୁ। ତ ରୁଟି ଆଉ ଆଳୁ ଭଜା, ସେ ଦୁଇଟାକୁ ମିଶାଇ ଦେଇକି ରଖିଦେଉଛି ଫୋଲ୍ଡ କରିକି। ଏଇଠି ଦେଖୁଥିବେ, ମୋର ହାତ ବି ଧୋଇବାକୁ ଟାଇମ୍ ନାହିଁ।
ଏଲୋଭେରା ଜୁସ୍ ଦେଖିପାରୁଥିବେ, କାଢ଼ିଛି କେତିକି ଦେଖନ୍ତୁ। ଏଇ ପିସ୍ରୁ ଏତିକି ଜୁସ୍ ଦେଖିପାରୁଛନ୍ତି। ପୁଅର ପେଟ ଟିକେ ମୋଡ଼ି ହେଉଛି, ତ ସେଥିପାଇଁ ବୋଲିକି ତାଇରେ ପାଣି ଟିକେ ମିଶେଇକି ଅଳ୍ପ ତାକୁ ପିଇବା ପାଇଁ ଦେବି, ଯେଉଁଟାକି ପେଟ ମୋଡ଼ାଟା ଟିକେ ବନ୍ଦ ହେବ ଆଉ ଝାଡ଼ା ଫାଡ଼ା ବି ବନ୍ଦ ହେବ। ସେତିକି ପାଣିରେ ଭଲରେ ଏଇଟା ମିଶେଇଦେବା। ନା ଆଜି ତା ପାଇଁ ଅଣ୍ଡା ପୋଚ୍, ଡାଲି, ଭାତ ଆଉ ସକାଳର ଟିକେ ବଳିଥିବା ଆଳୁ ଭଜା, ଆଳୁ ଭର୍ତ୍ତା, ପିଆଜ, ଲେମ୍ବୁ, ସଜ ପଖାଳ ପକେଇକି ଖାଇବୁ। ବଡ଼ ପୁଅର ମୋର ସଜ ପଖାଳ, ଏଇଟା ଡାଲି ସବୁ ଦେଖିଲେ।
ପଖାଳ ସହ ଏମିତି ସିମ୍ପଲ୍ ସାଇଡ଼୍ ଆଇଟମ୍ ମାନେ ଆଳୁ ଭର୍ତ୍ତା କିମ୍ବା ବାଇଗଣ ପୋଡ଼ା, ଏମିତି ସବୁ ଖାଇବାକୁ ଭଲ ଲାଗେ। ମୋତେ ତ ଭଲ ଲାଗେ, ଆପଣମାନଙ୍କୁ କହିବେ ତ ନିଶ୍ଚିତ ଭଲ ଲାଗୁଥିବ। ବହୁତ ଦିନ ପରେ ଆଜି ମୁଁ ଚୁଡ଼ା ଚକଟା ବନେଇ ଦେଇଛି ପିଲାମାନଙ୍କୁ ଖାଇବା ପାଇଁ।
ଆଜି ଚୁଡ଼ା ଚକଟା ବନେଇ ଦେଇଛି। ସେମିତିରେ ବି ପେଟ ଭଲ ନାହିଁ ପିଲାମାନଙ୍କର, ତ ଚୁଡ଼ା ଚକଟା ଆଜି ଦିଆହେବ ସନ୍ଧ୍ୟାର ଟିଫିନ୍।